ମୁଁ ଗୋଟେ ଲୋକ ଆସି 2 ଘଣ୍ଟା ହେଲା ଏଠି ଘରେ ବସିଛି, ଆଉ ଟିକେ କ'ଣ ଚା ଫା ଦେବେ କି କ'ଣ କରିବେ, କିଛି ନାହିଁ। ଭୋକ ବି ଲାଗିଲାଣି, ବାହାରକୁ ଯାଇଥିଲି, ଆସିଲି, ଆଉ ଦେଖିଲା ବେଳକୁ ଗୋଟେ ଲୋକ ତାର ଶୋଇଛି। 7ଟା ବେଳକୁ ଶୋଇଛି, ଆସିକି 8ଟା 8:30 ହେଲାଣି ଶୋଇଛି। ଏ ସନ୍ଧ୍ୟାବେଳେ ଶୋଇଛି। ଏତେ ନିଦରେ ଏମିତି ସବୁ ଶୁଅନ୍ତି ଏ ସନ୍ଧ୍ୟାବେଳୁ? ଆଁ, ଏତେ ଡାକିଲେ ବି ସୁଦ୍ଧା ଶୁଣୁନି କି କିଛି ନାହିଁ। ମାମନା।
ଆଜ୍ଞା ବାବା।
ତୋ ମା କେତେବେଳୁ ଶୋଇଲାଣି?
ସେ 6ଟା କି 6:30 ବେଳୁ ଶୋଇଲାଣି।
6ଟା 6:30 ବେଳୁ ଶୋଇଲାଣି। କ'ଣ ହେଇଛି କି?
କାଇଁ ଜାଣିନି, ଆମକୁ ପାଠ ପଢିଲା, କହିଲା ଯା ସେ ଘରେ ଖେଳୁଥିବ, ଏ କହି ତାର ଶୋଇଛି।
ହଁ, ଆଚ୍ଛା, ହଉ ଠିକ୍ ଅଛି। ଯିବା, ତାକୁ ଟିକେ ଡାକିବା ଆଉ ହଇରାଣ କରିବା, ଟିକେ ଚିଡ଼େଇ ଦେବା ଆଜି। ଆଉ ଶୋଇଛି କ'ଣ ପାଇଁ, ଆଉ ତାକୁ ଆଜି ଟିକେ ଚିଡ଼େଇ ଦେବା, ଦେଖିବା କେମିତି ଚିଡ଼ୁଛି, କ'ଣ ହେଉଛି, ଆଗକୁ କ'ଣ କେମିତି ରୂପ ନେଉଛି। ଜଣକୁ ନିଦରୁ ଉଠେଇଲା ପରେ କ'ଣ ହେବ ସେଟା ଆପଣ ଭଲ ଭାବରେ ଜାଣିଥିବେ। ଦେଖିବା ଆଉ କ'ଣ କେମିତି ହେଉଛି, ଆଉ ଯାହା ହବ ଦେଖାଯିବ। ଗୋଟେ ଲୋକ, ତାକୁ ଏତେ ନିଦ, କିଛି ପକା ନାହିଁ, ଖାଲି ଗୋଟେ ସପ ଦେହରେ ଟକିଆ ନାହିଁ, କିଛି ନାହିଁ, ଖାଲି ସେମିତି ସପଟ ବିଛେଇ ଦେଇକି ଜାକି ଜୁକାଇକି ଶୋଇପଡ଼ିଛି। କ'ଣ କରିବୁ ଏ ଲୋକକୁ? ହଉ ହଉ, ଯିବା, ତାକୁ ଡାକିବା, କ'ଣ ହଉଛି। ଏଇ ହଁ, ଶୋଇଛି ଏତେବେଳୁ? ଏଇ ସନ୍ଧ୍ୟାବେଳେ ତତେ ଏତେ ନିଦ ନା? ଏଁ, ଏଇ ସନ୍ଧ୍ୟାବେଳୁ ଏତେ ନିଦ? ଏ ବାବା, ରେ ବାବା, ସନ୍ଧ୍ୟାବେଳେ ଏତେ ନିଦ? ସମୁଦ୍ରକୁ ନିଆଁ ନିପେଇ ଯାଇଥିଲା ସେଇଭଳିଆ ଶୋଇଛି। କି ନିଦ ବେ?
No, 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 no.
ଏ ବାବା, କି ନିଦ ଇଏ? କଣ ଶୋଇଛ? ରହିଥା ରହିଥା, ଦଉଛି ପାଣି। ପାଣି ଟିକେ ଆଜ୍ଞା ଢାଳିଦବା, ଦେଖିବା।
No, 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 no.
ପାଣି ଟିକେ ଉଠୁନି। କଣ ମଜା, କଣ ମଜା? ମୁଁ ଆସିଲି 2 ଘଣ୍ଟା ହେଲା, ଶୋଇଛୁ, ଇଏ ମଜା? ଆଁ? 2 ଘଣ୍ଟା ହେଲା ଆଇଲିଣି, କିଛି ନାହିଁ, ମଜା।
ଶୀତ ଦିନ ବୋଲି ଜାଣିଛ ନା ଜାଣିନ?
ମୁଁ ଡାକିକି ଗୋଡ ହାତ ହଲେଇକି ଇଏ କରିକି କୁତୁରୁ ଗାଳି ଦେଇକି ତଥାପି ତଥାପି ଉଠୁନି।
ଶୋଇପାରୁନି। କଣ କଲ ଦେଖନି।
ଆରେ ସମୁଦ୍ରକୁ ନିଆଁ ନିଭେଇ
ଶୀତ ପକଉଛି, ଦେଖ କଣ କଲ। ଏବେ ତମ ସହିତ ଗଲେ ତମେ ଶୋଇବ ନା? ଆଁ?
ତା ଶୋଇବିନି ଆଉ।
ଶୋଇଥିଲା ଗୋଟେ ମଣିଷ, ଶୋଇଥିଲା ତ ଶୋଇଥିଲା, ଏତେ କାହିଁକି ଇଏ? ଭାରି ରାଗ ତମର ମୋ
ଏତେ ତୋତେ ନିଦ?
ପାଣି ପଶିଗଲା।
ଏଇ ସନ୍ଧ୍ୟାବେଳୁ ଏତେ ନିଦ?
ମୋର ପାଠ ପଢେଇ ସାରିନି, ମୋ କାମ ସାରିନି, ମୁଁ ଶୋଇବିନି।
ଖରାବେଳେ ଶୋଇଲୁ?
ଆଉ ଛୁଆ ଶୋଇ ଦଉନାହାନ୍ତି ଖରାବେଳେ, ମୁଁ ଶୋଇପାରୁନି ଟିକେ।
ଆରେ, ସନ୍ଧ୍ୟାବେଳୁ ଶୋଇଛୁ।
ଆଉ ତମ କଥାବାର୍ତ୍ତା, ମୁଁ ଘର ଛାଡ଼ିକି ଯାଉଛି। ମୁଣ୍ଡା ମୁଣ୍ଡା ସବୁ ହେଇଗଲା। ନିଦ ଲାଗୁନି। ଦେଖନି କେତେ ପାଣି ପଶେଇଦେଲ କାନରେ, କାନ ଯଦି ପାଚିଲା ଫେର ମେଡିକାଲ ନେଇକି ଯିବ, ଦୁନିଆ ପଇସା ଖର୍ଚ୍ଚ ହବ। ଏଇଭଳିଆ ସବୁ ଗେଲ ହୁଅନ୍ତି ମଣିଷ।
ତୁ ପୋଛି ଦଉନୁ କାନ ମାନେ?
କାନ ସବୁ ପୋଛି ସାରିଲିଣି, ଆଉ ବାହାରୁନି, କାନ ଭିତରୁ ପଶିଗଲା ପାଣି ଗୁଡା।
ତୋର ଏମିତି କି ନିଦ କି? ମୁଁ ତତେ ଡାକିକି
କି ନିଦ? ମୁଁ ଟିକେ ଶୋଇପଡୁଛି, କେମିତି ଶୋଇବା ଶାନ୍ତି ହଉନି, ମୁଁ ଟିକେ ଶୋଇପଡୁଛି ଯଦି। ତମେ ଜମା ଶୋଉନ?
ଡାକିଲି, ଇଏ କଲି, ଏତେ ଡାକରେ ତ, ଏତେ ଡାକିଲା ପରେ ବି ଶୁଣୁନୁ, ଏମିତି ନିଦ?
ନିଦ ହେଇଯାଇଛି ଟିକେ ଅଧିକ।
ତୋର କିଛି ବିଛା ନାହିଁ, କିଛି ନାହିଁ, ଗୋଟେ ଖାଲି ସପଟ ପକେଇ ଦେଇକି ଶୋଇପଡୁଛୁ, ଟକିଆ ନାହିଁ, କିଛି ନାହିଁ।
ଆଉ ଖାଲି ସପ ଟକିଆରେ ଶୋଇବା ତମକୁ ଏତେ ବାଧିଲା? ପାଣିଟା ଢାଳିଦେଲା, ଏଟା ବାଜିଲାନି ଆଉ। ଏଇଭଳିଆ ସବୁ ମଣିଷଙ୍କ ଉପରେ ଏମିତି ଇଏ କରନ୍ତି।
ଦେ, କାନ ଫାନ ପୋଛି ଦେ।
ମୁଁ କିଛି ପୁଛିବିନି, ମୁଁ ଯାଉଛି, ମୁଁ ମୋର ପଳେଇବି କୁଆଡେ।
ଏତେ ରୋଲ କରନା, ଏତେ ରୋଲ କରନା, କାନ ଫାନ ପୋଛ, ପୋଛିକି ଯିବୁ ଚାଲ।
ମୁଁ ଯାଉଛି, ମୋ ସାଙ୍ଗ ଜମା ଆସିବନି, ମୁଁ ଯାଉଛି ଘର ଛାଡ଼ିକି। ଶୀତ ରାତିରେ ମୁଁ ଯାଉଛି ଘର ଛାଡ଼ିକି।
ଜାନା ନା।
ମୁଁ ଯାଉଛି କଣ?
ଆୟ ଆୟ।
ତମ ଗୋଟେ କେସ୍
ରାତିରେ ଯାଉଛୁ କେସ୍ ଦବୁ।
କେସ୍ ଦେଇଦେବି, ମୋ ରାଗ
ହଁ।
କେସ୍ ପାଣି ଢାଳିଲି ବୋଲି କେସ୍ ଡାଲୁ କାଇଁ ତମେ?
ଶୋଇ ଦଉନ କେତେବେଳେ ଟିକେ, ସବୁବେଳେ ଲାଗୁଛ।
ପାଟି କରନା, ତୁ ବି ବସ। ଅଧଘଣ୍ଟେ ବସିଲା ପରେ ମୁଣ୍ଡ ଥଣ୍ଡା ହବ। ମୁଣ୍ଡ ଥଣ୍ଡା ହେଲା ପରେ କଥାବାର୍ତ୍ତା କରିବୁ।
ମୁଁ ଯାଉଛି।
ବର୍ତ୍ତମାନ ଚୁପ୍ କି ବସ।
ଯାଉଛି।
ବସ।
ଅଟକେଇବନି ଜମା।
ରୋଲ କରୁଛି ଏଠି, ବସ। ନ ବସ।
ମୁଁ କଣ ପାଣି ଢାଳିଲା, ମୁଁ ତଳ ଉଠଉଛି।
ସ୍ୱେଟର ପିନ୍ଧୁନୁ।
No, no, no.
ବସ, ବସ, ବସ। ମୁଣ୍ଡ ଥଣ୍ଡା କରିବି। ଥଣ୍ଡା ଫଣ୍ଡା ପିଇବୁ? ମୁଣ୍ଡ ଗରମ ଅଛି, ଥଣ୍ଡା ଫଣ୍ଡା ପିଇବୁ? ଥଣ୍ଡା।
ଆଉ କଣ ପିଇବି? ତମେ ପିଇ ଦଉନ।
ମୁଁ
ଶୋଇଲା ବେଳେ ଶୁଣ, ଖାଇଲା ବେଳେ, ଶୋଇଲା ବେଳେ ଏମିତି ହଇରାଣ କରିବନି ମଣିଷକୁ। ତମକୁ ସେମିତି କହିବି, ତମକୁ କେମିତି ଲାଗିଥାନ୍ତା କୁହନି?
କେମିତି ଲାଗିଲା ମୁଁ ଜାଣିଛି।
ଆଉ ତମେ କେମିତି ଜାଣିବ? ତମେ ତ ହେଇନି ସେମିତି। ଆପଣ ଶୁଅ, ନାମ ନବ।
ହଁ।
ବାଲ୍ଟି ପାଣି ଛାଡ଼ିଦେବି।
ହଁ, ଆଉ ପାଟି କରନା, ମୁଣ୍ଡ ଥଣ୍ଡା କରିକି ବସ। ଚୁପ୍ ବସ, ଚୁପ୍ ବସ। ଶାନ୍ତ ଶାନ୍ତ ଶାନ୍ତ। ଏଇଟା ମୋର ଭୁଲ। ଜଣେ ଶୋଇଥିଲା ବେଳେ ଏମିତି କରିବା କଥା ନୁହଁ। ପାଣି ହଠାତ୍ ପକେଇଦେଲେ ଜଣେ ଯେତେବେଳେ ହଠାତ୍ ଉଠିବ, ବହୁତ ଖରାପ। ଜଣେ ରାଗିଯିବ, ଭଲ ମନ୍ଦ କରିବ କି କୁଆଡ଼ୁ କ'ଣ କରିବ। ଆଉ ତେଣୁକରି ଏଇଟା ମୋର ଭୁଲ। ଦେ, ଯା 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 ଯା, ପାଲଟି ପୁଲଟା ଦେ। ମୁଁ ଆଉ
ତମେ ଏମିତି କରନି କାଇଁ? ପାଣି ମାଣି।
ମୁଁ ଗୋଟେ ମଜାରେ ଡାଲିଦେଲି।
ଶୀତ ଲାଗୁଛି।
ମୁଁ ଗୋଟେ ମଜାରେ ଡାଲିଦେଲି। ମୁଁ ଆଉ କଣ ଏତେ କଥା ଜାଣିଥିଲି?
କାନ ଭିତରେ ପାଣି ଗୁଡା ପଶିଗଲା, କାନ କଣ ହେଇଯାଉଛି।
ହଉ ଦେ, ହଉ ଦେ, ଯା ପାଲଟି ପୁଲଟା ଦେ ଯା।
ମୁଁ ଯା ପାଲଟି ଦେ।
ରେ ଯା ଯା। ପାଣି ଟିକେ ଢାଳିଦେଲି ବୋଲି କେତେ କଥା କହୁଥିଲୁ କେନି?
ଆଉ ପାଣି ଢାଳିଲା।
କେତେ କେତେ କଥା କହିବୁ? ବାପୁ ପାଲଟି ପୁଲଟା, ବାପୁ ପାଣି ଟିକେ ଢାଳିଦେଲି ବୋଲି ପାଲଟି ପୁଲଟା ପଳେଇ ଆସିକି ବସିକି ବସିକି ଘୋଡ଼େଇ ହେଇକି ଅଧିକା କଥା ଆଡୁ ଚାଲିଲା।
ଲାଗିଲା ବୋଲି ଆଉ ପାଟି କଲି। ଆଉ ଶୋଇଥିଲି, କେତେ ନିଦରେ ଶୋଇଥିଲି, ଆଉ ପାଣି ଢାଳିଲା, ମୁଁ ଚମକି ଉଠି।
ମୁଁ ଛାଡ଼ିକି ପଳେଇମି, ଇଏ କରିମି, ସେ କରିମି, ବାପ ପେଲି ଠେଲି ମତେ, ବାପ ପାଣି ଟିକେ ଢାଳିଦେଲି ବୋଲି ଆଉ କଣ କଲା ଭଳିଆ କଲା।
ତମ ଉପରେ ଢାଳିଲେ। ଶୀତ ଦିନରେ ପାଣି ଢାଳିଦେଲି, କମୁଥିଲେ।
କେମିତି ଲାଗିଥାନ୍ତା?
କଥା କହିବନି ତ?
ନା, ମୁଁ କହିବିନି, ଯା।
କେତେ ଦିନ କଥା କହିବନି?
କହିବିନି, ଆଉ କହିବିନି, ଟୋଟାଲ କହିବିନି। କେତେ ଦିନ କହିବିନି।
ସତ ସତ ଅନେକ ମତେ କୁହନି, କେତେ ଦିନ କହିବନି?
କହିବିନି, ଟୋଟାଲ ଆଉ କହିବିନି।
ସତ?
ସତ କହିବିନି।
ଚାଲ ଖାଇବ, ଖାଇବ ଚାଲ।
ଦଉନୁ।
କଥା କହିବେନି କହିଲେ।
ଦେ ଦେ, ଚାଲ ଖାଇବା।
କଥା କହିବନି ଘରେ। ଦେ ଚାଲ। ମୁଁ ଶୋଇ ଯାଇଥିଲି, ମୋତେ ନିଦ ଜୋରସୋର ହେଇଥିଲା। ସାର୍ ଆସି ମୋତେ ଡାକିଛନ୍ତି, ମୁଁ ଯେମିତି ନ ଶୁଣୁଛି, ଟିକେ ଅଧିକ ନିଦ ହେଇଯାଇଥିଲା, ଘୋର ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଆଉ ପାଣି ଢାଳିଦେଲେ, ମୁଁ ହଠାତ୍ ଉଠିଲି, ରାଗିଗଲି ବସିକି, ଦୁନିଆ କଥା କହିଲି। ମୁଁ ଯାଉଛି ଘର ଛାଡ଼ିକି ପଳେଇବି। ଆଉ ମୋତେ କହିଲେ ନା, ମୋର ଭୁଲ ହେଇଯାଇଛି, ପାଣି ଢାଳି ଦେଇଛି। ଚାଲନ୍ତୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ।